ମୋର ଆଉ ଫେରିକି ଯିବାର ଉପାୟ ନାହିଁ। ବୈରାଗ୍ୟ ଉତ୍ପନ୍ନ ହେଇଛି ବିଦ୍ୟାପତିଙ୍କର, ବୈରାଗ୍ୟ ହେଇଯାଇଛି। ମୁଁ ଆଉ ଫେରିବି ନାହିଁ, ଏଇଠି ତମ ପାଖରେ ରହିବି। ମିତ୍ର, ମତେ ତମେ ଆଉ ଏଠୁ ଫେରେଇ ଦିଅ ନାହିଁ। ମିତ୍ର କହିଲେ, ହେ ମିତ୍ର, ଏଇ ପରା କିଛି ସମୟ ପୂର୍ବରୁ କହୁଥିଲ ରାଜା ପାନ ପାଣି ଆହାର ତ୍ୟାଗ କରିକି ଅପେକ୍ଷା କରିଛନ୍ତି, ଭୁଲି ଯାଉଛ? ତତ୍କ୍ଷଣାତ୍ ସଚେତ ହେଇଛନ୍ତି, ପ୍ରକୃତ କଥା ତ, ମୋତେ ଖବର ଦେବାକୁ ପଡ଼ିବ। ଆଜ୍ଞା ମାଳ, ଯୋଉ ପ୍ରଭୁ ଦେବତାମାନେ ଯୋଉ ମାଳ ଆଣିକିରି ନୀଳମାଧବକୁ ପିନ୍ଧେଇଛନ୍ତି, କି ଆଶ୍ଚର୍ଯ୍ୟର କଥା, ଲୋମ ଟାଙ୍କୁରି ଯାଏ। ସେଇ ମାଳ ଖଣ୍ଡେ ଆଣିକି ବିଦ୍ୟାପତିକି ଦେଇଛନ୍ତି। ଯୋଉ ଆଜ୍ଞାମାଳ ପରମ୍ପରା ସେଇଦିନଠୁ ଗୋଟେ ମନ୍ଦିର ପ୍ରତିଷ୍ଠା କଲେ ଆପଣ ଆଜ୍ଞାମାଳ ଆଣୁନାହାନ୍ତି, ପ୍ରଭୁଙ୍କର ଆଜ୍ଞାମାଳ। ସେ ଆଜ୍ଞାମାଳ ବିଦ୍ୟାପତି ପ୍ରଥମ ପାଇଥିଲେ ବିଶ୍ୱାବସୁଠୁ, ଏବଂ ସିଏ ସେ ମାଳ ଧରିକିରି ଚାଲିଛନ୍ତି। କହିଲେ, ତମେ ଜାଣି ତମ ଇଏ ଜାଣିବେ କେମିତି ତମେ ଆସିଛ ବୋଲି? ଏ ମାଳା ହିଁ ତାର ପ୍ରମାଣ ଦବ। ନା, ଏ ମାଳ କେମିତି, ମାଳ କ'ଣ କଥା କହିବ? ନା, ତମେ ଯାଅ ନା ବନ୍ଧୁ ମିତ୍ର, ତମେ ଯାଅ। ମାଳ 3 ଦିନ 4 ଦିନ ଲାଗିଛି, ଦିନକୁ ଦିନ ମାଳ ଶୁଖିଯିବା କଥା, ପ୍ରସ୍ଫୁଟିତ ହେଉଛି ଓ ଏକଦମ ସଜଳ ସଜଳ ହେଉଛି, ବାସନା ଛୁଟି ବୁଲୁଛି, ଛୁଟି ଉଠୁଛି ସେ ଗନ୍ଧରେ। ସ୍ୱର୍ଗର ମାଳ ନା। ଏଣେ ଇନ୍ଦ୍ରଦ୍ୟୁମ୍ନ ସତସ୍ନ ନୟନରେ ଅନେଇଛନ୍ତି, କେତେବେଳେ ବିଦ୍ୟାପତି ଆସିବେ, ନୀଳମାଧବଙ୍କର ଖବର ମୋତେ ଦେବେ। ଯେତେବେଳେ ଗନ୍ଧ ଯୋଜନ ଯୋଜନ ଯାଇକରି ବାସୁଛି, ସେତେବେଳେ ଚୋର ଦେଖିଲା ଯେ ବିଦ୍ୟାପତି ଫେରୁଛନ୍ତି। ମହାରାଜ, ମହାରାଜ, ବିଦ୍ୟାପତି ଆସୁଛନ୍ତି। ଲମ୍ଫ ପ୍ରଦାନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ବିଦ୍ୟାପତି ଆସିଗଲେ, ଦୌଡ଼ି ଯାଇକି କୁଣ୍ଢେଇ ପକେଇଲେ। ହେ ବିଦ୍ୟାପତି, ପାଇଲ ତ, ପାଇଲ ତ ଠାକୁରଙ୍କୁ ଦର୍ଶନ ପାଇଛ? ହଁ ମହାରାଜ, ପାଇଛି। ବସେଇ ପକେଇଛନ୍ତି ସିଂହାସନ ପାଖରେ, ଦର୍ଶନ ହେଇଛି। ତାପରେ ସବୁ ବୃତ୍ତାନ୍ତ ସବୁ କହିଛନ୍ତି, ମୁଁ ଏହା ଦେଖିଲି, ସେୟା ଦେଖିଲି, ସେୟା ଦେଖିଲି, ଓଡ଼ିଶା ଉତ୍କଳବାସୀଙ୍କର କେମିତି ଚରିତ୍ର, ତାଙ୍କର କେତେ ସଦାଚାରୀ, ସବୁ ତାଙ୍କୁ ବର୍ଣ୍ଣନା କରିଛନ୍ତି। ତତ୍କ୍ଷଣାତ୍ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ଆଉ ମୁହୂର୍ତ୍ତ ବନ୍ଦୀନଗରରେ ରହିବାର ପ୍ରୟାସ ନାହିଁ, ମୁଁ ଚାଲିଲି, ଚାଲିଲି, ଚାଲିଲି। ଚାରିଲେ ଡେଙ୍ଗରା ପିଟି ଦିଅ, କେହି ରହିବେନି ଏଠି, ସମସ୍ତେ ମୋ ସହିତ ଚଳିବ। ଚୋର, ଚଣ୍ଡାଳ, ଶ୍ରମିକ, ବାଣିକ, ମାନେ ବେଶ୍ୟା, କୁକୁର, ବିଲେଇ ସମସ୍ତେ ଚାଲିବ। ମୋର 14 ବର୍ଷର ପିଲାକୁ ମଧ୍ୟ ନେଇକିରି ମଧ୍ୟ ସେ ଚାଲିଛନ୍ତି ଆଶା ଆକାଂକ୍ଷାରେ। ସେ କିନ୍ତୁ ନୀଳମାଧବ ସେତେବେଳେ ଯେତେବେଳେ ଯେଉଁଦିନ ବିଦ୍ୟାପତି ଫେରିଛନ୍ତି, ସେଇଦିନ ସନ୍ଧ୍ୟାରେ ବିରାଟ ଝଡ଼ ହେଲା। ଝଡ଼ରେ, ବାଲୁକା ଝଡ଼ରେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ଏକମାତ୍ର ଲୋକ ବିଦ୍ୟାପତି ଏବଂ ବିଶ୍ୱାବସୁ ହିଁ ମନୁଷ୍ୟ ଭିତରେ ନୀଳମାଧବ ଦର୍ଶନ କରିଛନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲା ବେଳକୁ ଆଉ ନୀଳମାଧବ ନାହାନ୍ତି। ଏଇଟା ଆପଣମାନେ ଶୁଣନ୍ତୁ। ତାପରେ ଚାଲିଲେ, ସମସ୍ତେ ବାହାରିଲେ। ବାହାରିକିରି ଘୋଡ଼ା ଘୋଡ଼େ ଘୋଡ଼େ ଚାଲିଛି। ଉତ୍କଳ ଦେଶରେ ପହଞ୍ଚିଲେ ଯେତେବେଳେ ଗୋଟେ ଟେଣ୍ଟ ପକେଇକି ରହିଲେ। ଉତ୍କଳ ଦେଶର ରାଜା ଚାହିଁଲେ ଯେ ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ବହୁତ ଖ୍ୟାତି ସେତେବେଳେ ଥାଏ, ଇନ୍ଦ୍ରଦ୍ୟୁମ୍ନକୁ ଦେଖା କରିବା ପାଇଁ, ସାକ୍ଷାତ ଦର୍ଶନ କରିବା ପାଇଁ ଆସିଛନ୍ତି ଉତ୍କଳ ରାଜା। ଦୂତ କହିଲା, ମହାରାଜ, ଉତ୍କଳ ରାଜା ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ନା, ତାଙ୍କୁ କୁହ ସେ ଆସିବେ। ଦର୍ଶନ ହେଇଛି, ସେ ତାଙ୍କୁ ସମ୍ଭାଷଣ କରିଛନ୍ତି। କହିଲେ, ଆପଣ ନୀଳମାଧବଙ୍କ କ୍ଷେତ୍ରରେ ଅଛନ୍ତି, ତେଣୁ ଆପଣ ମୋତେ ନମସ୍କାର କରନ୍ତୁ ନାହିଁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ନା, ହଁ, ଆଉ କେମିତି ନୀଳମାଧବ ଅଛନ୍ତି? ନା, କୁହନ୍ତୁନି ମହାରାଜ, ବର୍ତ୍ତମାନ କାହିଁ ଆଉ ଲୋକ ଯିବା ଆସିବା କରୁନାହାନ୍ତି, ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେଣି ନା, ଆଉ କଣ୍ଟକିତ ରାସ୍ତା, କିଏ ଆଉ ସେଠିକି ଯିବ? ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ କଷ୍ଟ ହେଇଛି। କ'ଣ ହେଲା? ବାହାରିଲା ଭିତରେ ନାରଦ ପହଞ୍ଚିଛନ୍ତି। ହଠାତ୍ ନାରଦ ପହଞ୍ଚିଛନ୍ତି। ବ୍ରହ୍ମା କହିଛନ୍ତି, ପୁଅ, ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ଗୋଟେ ବଡ଼ କାମ କରିବାକୁ ଯାଉଛି, ତୁ ତାକୁ ସାହାଯ୍ୟ କର, ସେ ଏକା ପାରିବ ନାହିଁ। ଯୋଉ ନାରଦ 5 ମିନିଟ୍ ଏଠି ସେଠି ରୁହନ୍ତି ନାହିଁ, ସିଏ ବାପାଙ୍କ କଥାରେ ଆସିକି ଇନ୍ଦ୍ରଦ୍ୟୁମ୍ନ ପାଖରେ ପହଞ୍ଚାଇଛନ୍ତି।
ଇନ୍ଦ୍ରଦ୍ୟୁମ୍ନ ଦେଖି କହିଲେ, ଦେବର୍ଷି ନାରଦ, ତ୍ରିଭୁବନରେ ତିନି ଲୋକରେ ବିଚରଣ କରିବା ଲୋକ ଆଜି ମୋ ପାଖରେ ଏ ଗରିବ କୁଟିରେ। ଅଦ୍ୟ ମେ ସଫଳା ଯଜ୍ଞା ଦାନଂ ଅଧ୍ୟୟନଂ ତପ ଜନ୍ମେ ଗୃହେ ଅବସ୍ଥିତ ସାକ୍ଷାତ ବ୍ରହ୍ମାଂଶ ଦ୍ୱିତୀୟ ତନୁ। ବ୍ରହ୍ମାଙ୍କର ଦ୍ୱିତୀୟ ତନୁ ହେଲେ କିଏ? ନାରଦ। ତେଣୁ ସିଏ ଆଜି ମୋ ପାଖରେ। ହେ ଦେବର୍ଷି, ମୋତେ ଆଜ୍ଞା କରନ୍ତୁ, କି ସେବା ମୁଁ ଆପଣଙ୍କୁ କରିବି? କାହିଁକି ଆପଣ କୃତାର୍ଥ ହେଲେ ଆଉ ମୋ ଏ ଗରିବ ଘରେ ପାଦ ରଖିଲେ? ଇନ୍ଦ୍ରଦ୍ୟୁମ୍ନ ରାଜା ସେ କହୁଛି ଗରିବ ଘରେ ପାଦ ରଖିଲେ। ଏ ହେଉଛି ନମନୀୟତା, କମନୀୟତା। ଆମେ ତ 5 ପଇସା ହେଲେ ମୋ ଭଳିଆ ବଡ଼ ଲୋକ କେହି ନାହିଁ ବୋଲି ଆମେ କହିବୁ। ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି। ନାରଦ କହିଲେ, ବତ୍ସ, ମୁଁ ଆସିଥିଲି, ସବୁଥିରେ କୋଟି ଚକ୍ର ଅଛି, ମୁଁ ଆସିଥିଲି ସେ ବଦ୍ରିନାଥକୁ ଦେଖି, ବଦ୍ରିନାରାୟଣକୁ ଦର୍ଶନ କରିବାକୁ ତ। କହିଲେନି ଯେ ମୋତେ ବ୍ରହ୍ମା ପଠେଇଛନ୍ତି, କହିନାହାନ୍ତି। କହିଲେ ମୁଁ ଆସିଥିଲି ବଦ୍ରିନାରାୟଣକୁ ଦର୍ଶନ କରିବା ପାଇଁ, ଆଉ ତମର ଖ୍ୟାତି ଶୁଣି ତମକୁ ଟିକେ ଦର୍ଶନ କରିବାକୁ ପଳେଇ ଆସିଲି। ଆଉ ହଉ, ଠିକ ଅଛି, ତାହେଲେ ତମେ ପ୍ରସ୍ତୁତ ହେଲଣି, ଚାଲ ଯିବା। ନାରଦ ସାଙ୍ଗରେ ଅଛନ୍ତି। ଅବନ୍ତୀରୁ ବାହାରିଲା ପାଖରୁ ନାରଦ ସାଙ୍ଗରେ ଅଛନ୍ତି। ତାପରେ ନାରଦ ଯେତେବେଳେ ଇଏ ହତୋତ୍ସାହ ହେଇପଡ଼ନ୍ତି, ଆମେ ଇଂରାଜୀରେ ତାକୁ କନସାଇନ୍ସ କିପର, ସବୁବେଳେ ଉତ୍ସାହ ଦେବା ପାଇଁ ହେଉଛି ତାଙ୍କର ନାରଦଙ୍କର ପଠେଇଛନ୍ତି। କହିଲେ ତା ନୀଳମାଧବ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। ସେ ସବୁ କହୁଛନ୍ତି, ତମେ ହେଲେ ପରମ ବୈଷ୍ଣବ, ବୈଷ୍ଣବାନନ୍ଦ ବାଞ୍ଛା ନ ଯାଏ ତ ଅପୂର୍ଣ୍ଣ କହୁଛି। ବୈଷ୍ଣବର ଯିଏ ବାଞ୍ଛା କରିବ, ବୈଷ୍ଣବ ଯିଏ ଗୋଟେ ଚାହିଁବ, ତାହା ହବନି, ଏଟା ସମ୍ଭବ ନୁହେଁ। ବୈଷ୍ଣବାନନ୍ଦ ବାଞ୍ଛା ନ ଯାଏ ତ ଅପୂର୍ଣ୍ଣ କ୍ୱଚିତ, କେବେ ଅପୂର୍ଣ୍ଣ ରହେ ନାହିଁ। ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଅଗ୍ରସର ହୁଅ। ଆସିଛନ୍ତି ସେମାନେ, ପହଞ୍ଚନ୍ତି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ଦ୍ୱିପହର ସମୟ, ଘଞ୍ଚ ଜଙ୍ଗଲ, ଘଣ୍ଟା ଧ୍ୱନି, ଶଙ୍ଖ ଧ୍ୱନି ଶୁଣିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ଦେବର୍ଷି, ଆମେ କ'ଣ ପହଞ୍ଚିଗଲୁ କି ଶ୍ରୀକ୍ଷେତ୍ରରେ? ନାଇଁ ନାଇଁ, ଆମେ ଆହୁରି ବାଟ ଅଛି, 60 କିଲୋମିଟର ନା, ଆହୁରି କିଛି ଯୋଜନା ରାସ୍ତା ଅଛି। ନା ତାହେଲେ ଏଇ ଘଣ୍ଟ ଶବ୍ଦ ଏଇଟା କୋଉଠୁ ଆସୁଛି? ନା ଏଠି କୋଟିଲିଙ୍ଗେଶ୍ୱର ଅଛନ୍ତି। କୋଟିଲିଙ୍ଗେଶ୍ୱର କାହିଁକି? କୋଟିଲିଙ୍ଗେଶ୍ୱର କାଶୀ ବାରାଣସୀରେ ରହିବା କଥା, ସେ ଏଠି କ'ଣ ଏଇ ଜଙ୍ଗଲରେ? ସେଇଠୁ କୋଟିଲିଙ୍ଗେଶ୍ୱର କେମିତି ଆସିଲେ ସେଇଟା ମଧ୍ୟ ସେ କହିଛନ୍ତି। 2 ମିନିଟ୍ରେ ସେଇଟା କହିଦେବି। କାଶୀ ରାଜା, ଗୋଟେ କାଶୀ ରାଜା ଥିଲେ, ସେ ଏତେ ଉଗ୍ର ତପସ୍ୟା କଲେ ଯେ ଶିବଙ୍କୁ, ଶିବ କହିଲେ କି ବର ମାଗୁଛ ଆଶୁତୋଷ ନା ସାଙ୍ଗେ ସାଙ୍ଗେ ବର। ନା ମୁଁ ଇଏ ବିଷ୍ଣୁ ସମସ୍ତଙ୍କୁ ହରଉଛନ୍ତି ଯୁଦ୍ଧରେ, ମୁଁ ଥରେ ବିଷ୍ଣୁକୁ ହରେଇବି, ଏଇଟା କହିଲେ ମୋତେ ଏଇ ବର ଦେଲେ ଭୋଳାନାଥ। ତଥାସ୍ତୁ। ନା ପ୍ରଭୁ, ଯଦି ହାରିଗଲି? ନା ମୁଁ ଅଛି ତୋ ପଛରେ, ମୋର ପାଶୁପତ ଅସ୍ତ୍ରରେ ଦୌଡ଼ିବିନି, ତୁ କାହିଁ ବ୍ୟସ୍ତ ହଉଛୁ? ବିଷ୍ଣୁ ବସିକି ହସିଲେ, କ'ଣ କଲା ଇଏ? ଏ ଶିବ ଯୋଗୁଁ ପାରିହେବନି, ସବୁ ଗଣ୍ଡଗୋଳ କରିବ, ସମସ୍ୟା ସୃଷ୍ଟି କରିବ, ମୋତେ ହିଁ ସମାଧାନ କରିବାକୁ ପଡ଼ୁଛି। ବହୁତ କଥା ଶାସ୍ତ୍ର ଆପଣ ଜାଣନ୍ତି। ସେଇଠୁ କାଶୀରାଜ ସାଙ୍ଗେ ସାଙ୍ଗେ ବାହୁରେ ମାନେ ବଳ ଦେଇକି ଖଣ୍ଡା ଦେଇକି ବାହାରି ପଡ଼ିଲା, ଆସ ବିଷ୍ଣୁ, ଆସ ଯୁଦ୍ଧ କର, ବର ପାଇଯାଇଛି ନା, ଆସ ଯୁଦ୍ଧ କର। ଯୁଦ୍ଧ କଲେ, କହିଲେ ଆକୁ କେତେ ସେମିତି ମିନିଟ୍ ତ ମୁଁ ସେ କରିବି। ଚକ୍ରକୁ କହିଲେ, ଯା ବାପା ତୋ କାମ ଦେଖା। ଚକ୍ର ଗଲେ, ସାଙ୍ଗେ ସାଙ୍ଗେ ତା ମୁଣ୍ଡଟି ଦିଖଣ୍ଡ। କୋପିତ ହେଇଗଲେ ଶିବ, କହିଲେ କ'ଣ ହେଲା? ମୁଁ ତାକୁ ବର ଦେଇଲି, ହାଣିଦେଲା। ପାଶୁପତ୍ର ଧରିକିରି ଆସିକି ଦୌଡ଼ିଲେ, ଯୁଦ୍ଧ କରିବାକୁ। ଆଉ କହିଲେ ଇଏ ବିଶେଷ ୟାର ବି ବୁଦ୍ଧି ଏମିତି ହେଲାଣି, ଏ ଗଞ୍ଜା ଖାଇ ଖାଇ ୟାର କିଛି ନାହିଁ, ଆଉ ଗଞ୍ଜା ଖାଇ ଖାଇ ୟାର ବୁଦ୍ଧି କିଛି ନାହିଁ। ହଉ ଚାଲିଲା, ପାଶୁପତ ଗୋଡ଼େଇଲା କିଏ? ଚକ୍ର। ଶିବ ଦୌଡ଼ିଲେ, ଦୌଡ଼ି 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 ଆସି ଏକାମ୍ର କ୍ଷେତ୍ରରେ ପହଞ୍ଚିଲେ। ସେଇଠି ଯେତେବେଳେ ବିଷ୍ଣୁ ମୁଖାମୁଖି ହେଲେ, ନମତମ ପଡ଼ିଗଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଯେତେବେଳେ ରକ୍ଷା କର କହିଲେ, ବିଷ୍ଣୁ ତ ଏକ ବ୍ରହ୍ମତ୍ରୟ ଭାଗା, ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୋଟିଏ ଗୋଟିଏ